ବାଗେଇଲା ପରେ ତାପରେ ଏଇ ତ କାଲି ଏଇଭଳିଆ ଘଟଣା ହେଇଛି। ଆଉ ଦୋକାନ କତି ଗଲା ବେଳକୁ ଏଇଭଳିଆ ପରିସ୍ଥିତି ମୋର।
କିଏ ଭାଙ୍ଗିଲା ବୋଲି ଆପଣ ଜାଣିଛନ୍ତି?
ପୁଣି ହିଟଲର ଶାସନର ନମୁନା। ରାତିରେ ଭାଙ୍ଗିଲେ ଦୋକାନ ଏବଂ 80 ବର୍ଷ ବୃଦ୍ଧାଙ୍କ ଘର। ଗତକାଲି ରାତିରେ ବାରିକପୁର ବଜାରରେ ନରେଶ ସାହୁ ଏବଂ ଲକ୍ଷ୍ମୀ ବିଶ୍ୱାଳଙ୍କ ଘର ଏବଂ ଦୋକାନ ବୁଲଡୋଜରରେ ଭାଙ୍ଗି ଦେଇଥିବା ସୂଚନା ରହିଛି। ଏନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୁହେଁ।
ମୋ ପରିବାର କେମିତି ମୁଁ ପୋଷିବି ଏ?
କଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି ଆଜ୍ଞା?
ମୁଁ ତ କିଛି ଜାଣିନି, ଘରେ ଶୋଇଥିଲି। ବୁଢ଼ୀ ମା ରାତ୍ର ମାନେ ଭୋରୁ ଭୋରୁ ଆସିକି କାନ୍ଦିକି ମୋ ଘରେ ଆସିକି ଏଇ କଥା କହିଲା। ମୁଁ ହେଲେ ଭୋରୁ ଭୋରୁ ତ ଦୋକାନ କତି ଗଲା ବେଳକୁ ଏଇଭଳିଆ ପରିସ୍ଥିତି ମୋର।
କିଏ ଭାଙ୍ଗିଲା ବୋଲି ଆପଣ ଜାଣିଛନ୍ତି?
ମଝିରେ 2 ମାସ ଖଣ୍ଡ ହବ କେସ୍ ହେଇଥିଲା, ଏଇ ବାବି ଜେନା, ଅଭୟ ଜେନା ଆଉ ଏମିତି ପାଟିମୁଣ୍ଡ ହେଇଥିଲା, ଘର ବାଗଉଥିନି। ତାପରେ ଯାହା ହଉଛି ଥାନାବାଲା ଯାଇକି ସମାଧାନ କଲେ। ସମାଧାନ କଲେ, ମୋର ଘର ବାଗେଇନି। ତାପରେ ଏଇ 4-6 ଦିନ ଖଣ୍ଡ ହବ ବୁଢ଼ୀ ମା ଯିଏ, ଏଇ ଯେଉଁ ଲକ୍ଷ୍ମୀ ବିଶ୍ୱାଳ, ସେ ମୋ ପାଖରେ ଘର ବାଗଉଥିଲେ। ବାଗେଇଲା ପରେ ତାପରେ ଏଇ ତ କାଲି ଏଇଭଳିଆ ଘଟଣା ହେଇଛି। ଆଉ ମୋର ଦୋକାନ କିଛି ନାହିଁ। 15 ବର୍ଷ ହେଲା ଦୋକାନ କରିଛି, କିଛି ମୋର ନାହିଁ। ଆଉ ଟିଭି ରିପାରିଂ ଦୋକାନ ଆଉ ପାର୍ଟସ ପତ୍ର, ରିମୋଟ, ଏସି ଫେସି ସବୁ ବନାଏ। ଆଉ ମୋ ପରିବାର ପୋଷଣ କରି କରିବି।
ତେବେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ତେବେ ତାଙ୍କ ଦୋକାନ ଘରେ ଲକ୍ଷାଧିକ ଟଙ୍କାର ଜିନିଷ ଏବଂ ଜଣେ ବୃଦ୍ଧାଙ୍କୁ ବାନ୍ଧି ଟଙ୍କା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁଇଟି ପରିବାର ନାହିଁ ନଥିବା ପରିସ୍ଥିତିରେ ଥିବାବେଳେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେବ, ତାହା କେବଳ ଦେଖିବାକୁ ବାକି ରହିଲା।
2ଟା ବେଳେ।
ତମେ କୋଉଠି ଥିଲ?
ମୁଁ ବା ମୁଁ ଶୋଇଥିନି। ସେ ପାଖରେ ଯେଉଁ ଟିଣା ମିଣା ଦିଆ ହେଇଥିଲା, ସେଇ ଟିଣା ଖଡ଼ ଖଡ଼ ଶୁଭିଲା। ମୋ ନିଦ ଭାଙ୍ଗିଗଲା। ମୁଁ ଆଣିକି ଆସିକି ଏଇ ଖଡ଼ା ସେଇ ଘର ଭିତରେ ମୁଁ ଅନେଇଲି। ଏମିତି ଅନେଇଲି, 10-12 ଜଣ ତା ଭିତରେ ପଶିଛନ୍ତି, ଭିତରେ ପଶିଛି। ସାରୁ କ'ଣ କଲି, ସେ ଯେତେବେଳେ ରଡ଼ ରଡ଼ କରିକି ୟାକୁ ଭାଙ୍ଗିଲା, ମୁଁ ସେଠୁ କବାଟ ଖୋଲିକି ଆସିକି ତାଙ୍କର ବୁଇ ନେଇଯାଉଛନ୍ତି। 10-12 ଜଣ ଲୋକ ଯେଉଁଠି ଏଇଠୁ ଠିଆ ହେଇଛନ୍ତି ସେତିକି ଭିତରେ, ଆଉ ସିଆଡ଼େ ସବୁ ଅଛନ୍ତି, ତା ଭିତରେ 7-8 ଜଣ ବସିଛନ୍ତି। ମୁଁ ଡରିଗନି, ବୁଢ଼ୀ ଲୋକ। ଏଇ ବୁଢ଼ୀ, ଚୁପ୍ ନି ବସ। ମୁଁ ଚୁପ୍ ହବୁନି। ସେଠୁ ଆଉ ଗୋଟେ ଡେଙ୍ଗା ହେଇକି ଟୋକାଟେ କହୁଛି, ବୁଢ଼ୀକି ବାନ୍ଧିଦିଅ। ସେ ଡେଙ୍ଗା ହେଇକି ଟୋକାଟେ, ସେ କ'ଣ କଲା ନା, ଘୋଷାରି ଘୋଷାରିଆ ନେଇ ସେ ଘରେ ଗୋଟେ ଦୌଡ଼ାର ଏମିତି ବାନ୍ଧିଦେଲା। ସେ ମିଟିଂ ସେ ଯେମିତି ମୁଁ କହିଛି, ବାବି ଆଉ ତୋ ଘର ଦରଟା, ମୋ ଘର ଦରଟା, ତୁ ଏଇଆ କରୁଛୁ ନା, 2 ପୁରୁଷ ଆସିକି ହେଲାଣି, ବଣ ଖମଣ ଥିଲା, ମୁଁ ଛଡ଼େଇକି ଘର କରିଛି ମୋ ଶାଶୁ ଶ୍ୱଶୁର। ଏଠି ଯେମିତି କହିଛି, ବାବି ତାର ପଳେଇଲା। ଇଏ ତାଙ୍କର ଆଗରୁ ମିଟିଂ ଚାଲିଲାଣି, ମୁଁ ଶୁଣିଛି। ଆଉ ସେଠୁ ଆଉ ଗୋଟେ ଟୋକାଟେ ଯାଇକି କ'ଣ କଲା, କହିଲା, ଏ ତୁ ଏଠି ବସ, ଘରକୁ ଯା। ଏହା କହିକି ଗୋଟେ ଦୌଡ଼ାର ବାନ୍ଧିଦେଲା। ବାନ୍ଧିଦେଲା ଯେମିତି ମୁଁ ତାକୁ କଳେ କୌଶଳ କହିକି ଏଇ ବାଟେ ଖସିଲି, ଏଇ ବାଟେ ଯାଇକି ଦିଆଲ ଉପରେ ଚଢ଼ିକି ମୁଁ ସେପଟୁ।
ଭଦ୍ରକ ବାରିକପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।